ତ ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ରହିଛି ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କହିଛି, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ ଆମେ କ'ଣ କହିବା? ଅପସନ୍ ଅଛି ଆପଣଙ୍କର କାରକ, ବିଭକ୍ତି, ବନାନ, ଆଉ ଗୋଟେ ଦେଇଛି କ୍ରିୟା। ତ କମେଣ୍ଟ ସେକ୍ସନ୍ କମେଣ୍ଟ କଲେ ଭଲ ଲାଗିବ। କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ ଆମେ କ'ଣ କହିବା? ଭେରି ଗୁଡ଼୍, ବହୁତ ବଢ଼ିଆ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ ଆମେ କାରକ ବୋଲି କହନ୍ତି। କ'ଣ କୁହନ୍ତି? ତାକୁ ଆମେ କାରକ ବୋଲି କହନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍, କ୍ରିୟାପଦ ସହିତ ବାକ୍ୟର ପଦମାନଙ୍କର କେତେ ପ୍ରକାର ସମ୍ବନ୍ଧ ଥାଏ? କ୍ରିୟାପଦ ସହିତ ବାକ୍ୟସ୍ଥ ପଦମାନଙ୍କର କେତେ ପ୍ରକାର ସମ୍ବନ୍ଧ ଥାଏ? ଅପସନ୍ ଅଛି 3, 2, 4, ଆଉ ଗୋଟେ ଦେଇଛି ଆପଣଙ୍କର 6। ତାମାନେ ଏଠି କ୍ୱେଶ୍ଚନଟା ଆପଣଙ୍କୁ ଇନଡାଇରେକ୍ଟଲି ପଚାରୁଛି ଯେ ଆମର କାରକ କେତେ ପ୍ରକାରର। ଇନଡାଇରେକ୍ଟଲି ଆମକୁ ପଚାରୁଛି କାରକ କେତେ ପ୍ରକାର। ତ କ'ଣ ହେବ କରେକ୍ଟ ଆନ୍ସର୍? କାରକ କେତେ ପ୍ରକାର ଇନଡାଇରେକ୍ଟଲି ଆମକୁ ପଚାରୁଛି। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର 6 ପ୍ରକାରର। ଓକେ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, କାରକ କେତେ ପ୍ରକାର? ସେ କ୍ୱେଶ୍ଚନକୁ ଆଉଥରେ ସେ ବୁଲେଇ ଦେଇଛି। କାରକ କେତେ ପ୍ରକାର? ଏବେ କହିକି ଆସିଲେ ଆମେ କାରକ ହେଉଛି ଆପଣଙ୍କର 6 ପ୍ରକାରର। ନେକ୍ସଟ କ୍ୱେଶ୍ଚନ୍, ନଦୀରେ ପ୍ରଚୁର ଜଳ ଅଛି, ଏଠି ଆପଣମାନଙ୍କର କେଉଁ କାରକ ହୋଇଛି? ଅପସନ୍ ଅଛି କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅଧିକରଣ କାରକ। କ'ଣ ହେବ? କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ନଦୀରେ ପ୍ରଚୁର ଜଳ ଅଛି, ଏଥିରେ ଆପଣମାନଙ୍କର କେଉଁଟି କାରକ ବା କେଉଁ କାରକ? ଏଠି ନଦୀରେ କଥା କୁହାଯାଉଛି। ନଦୀ ଗୋଟେ ଆପଣଙ୍କର ସ୍ଥାନକୁ ସୂଚାଉଛି। ତେଣୁ ସ୍ଥାନକୁ ସୂଚାଇଲେ ଏବଂ ସମୟକୁ ସୂଚାଇଲେ ସପ୍ତମୀ ହୁଏ। ଆପଣଙ୍କର ଏଇଟା ହେଉଛି ଅଧିକରଣେ ସପ୍ତମୀ, ତେଣୁ ଏଟାକୁ କୁହନ୍ତି ସ୍ଥାନାଧିକରଣେ। ଓକେ, ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅଧିକରଣ ହେବ, ଅଧିକରଣ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି, ଦକ୍ଷ ପ୍ରଜାପତି ପାର୍ବତୀଙ୍କୁ ଶିବଙ୍କୁ ଅର୍ପଣ କଲେ। ତେଣୁ ଏଠି ଆପଣମାନଙ୍କର କେଉଁ ପ୍ରକାର କାରକ ହେଇଛି ଯେଉଁଟାକି ଆପଣଙ୍କର ଶିବଙ୍କୁ? ଅପସନ୍ ଅଛି ଅଧିକରଣ, ସମ୍ପ୍ରଦାନ, ଆଉ ଗୋଟେ ଦେଇଛି ଆପଣମାନଙ୍କର କରଣ, ଆଉ ଗୋଟେ ଦେଇଛି ଆପଣଙ୍କର କର୍ମ। ତ କ'ଣ ହେବ କରେକ୍ଟ ଆନ୍ସର୍? ତ ଦାନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସେ ଶିବଙ୍କୁ ଦାନ କରିଛନ୍ତି, ହେଲା। ପାର୍ବତୀଙ୍କୁ ସମ୍ପୂର୍ଣ୍ଣ ରୂପରେ ଦାନ କରିଦେଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପରେ ଦାନ କଲେ ଏଇଟା ହେଉଛି ଆପଣଙ୍କର ସମ୍ପ୍ରଦାନ। ମନେ ରଖିବେ, ସମ୍ପ୍ରଦାନ। ନେକ୍ସଟ, କାଠୁରିଆ କୁରାଢ଼ୀରେ ଗଛକୁ ହାଣୁଛି। ତେଣୁ ଆପଣଙ୍କର ଏଠି ଯେଉଁ ରହିଛି କୁରାଢ଼ୀରେ, ଆପଣଙ୍କର ଏଠି କେଉଁ ପ୍ରକାର କାରକ ହୋଇଛି? କର୍ମକାରକ, କରଣ କାରକ, ଅଧିକରଣ କାରକ, ଉପାଦାନ କାରକ। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କରଣ କାରକ, ହେଲା। ତାମାନେ ଏଠି ଆପଣମାନଙ୍କର କୁରାଢ଼ୀରେ ମାନେ ଯେଉଁଟାକି ଆପଣମାନଙ୍କର ଯାହାଦ୍ୱାରା କର୍ମଟା, ସରି, କ୍ରିୟାଟା ସମ୍ପାଦନ ହେଉଛି, ସେଠି ଆପଣଙ୍କର କରଣ କାରକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ ପଚାରିଛି ଆପଣଙ୍କୁ। କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ଅପସନ୍ ଅଛି ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, କର୍ତ୍ତା କାରକରେ ଆପଣଙ୍କର ଚତୁର୍ଥୀ ବିଭକ୍ତି ହୁଏ, ଚତୁର୍ଥୀ, ଅପସନ୍ ନମ୍ବର ଡି ହେବ। ଗୋଟେ ମିନିଟ୍, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ସରି, ଭୁଲ ଅଛି, ଏଇଟା ହେଉଛି ପ୍ରଥମା ବିଭକ୍ତି। ଓକେ, ତ ପ୍ରଥମା ବିଭକ୍ତି ଯେଉଁଟାକି କର୍ତ୍ତା ହେଲା, ଉକ୍ତେ କର୍ତ୍ତରି ପ୍ରଥମା ଯେଉଁଟାକି ଆମେ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, 7 ଦିନ ଆପଣଙ୍କୁ ପଚାରିଛି, 7 ଦିନର ଛୁଟି। ତେଣୁ 7 ଦିନର ଛୁଟି ଅଛି, ତେଣୁ 7 ଦିନର ଛୁଟି ଆପଣଙ୍କର ଏଠି କ'ଣ ହେବ? କିଏ କହିବ? 7 ଦିନର ଛୁଟି, 7 ଦିନର ଛୁଟି। ତ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କରେକ୍ଟ ଆନ୍ସର୍ ଦେଖ, ଏଠି 7 ଦିନର, ତୁମେ ଏଠି ଦିନ ଅଛି ମାନେ ତୁମେ ଏଠି ଭାବିବ ଏଇଟା ହେଉଛି ଆପଣଙ୍କର ସପ୍ତମୀ, କିନ୍ତୁ ନା, ଏଠି ସପ୍ତମୀ ନୁହେଁ, ଏଇଟା ସରି ଷଷ୍ଠୀ, କିନ୍ତୁ ଏଇଟା ଷଷ୍ଠୀ ନୁହେଁ। 7 ଦିନର ଛୁଟି ଏଇଟା ଆପଣମାନଙ୍କର ପୁରା ଗୋଟେ କମ୍ପ୍ଲିଟ୍ ଟର୍ମକୁ ସୂଚାଉଛି। ତେଣୁ ଆପଣଙ୍କର ଏଠି ତୃତୀୟ ହେବ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯଦୁ ମଧୁଠାରୁ ବୁଦ୍ଧିମାନ। ତେଣୁ ଏଠି ଦ୍ୱିତୀୟା, ପଞ୍ଚମୀ, ଷଷ୍ଠୀ, ଆଉ ଗୋଟେ ଦେଇଛି ସପ୍ତମୀ। ତ କ'ଣ ହେବ କରେକ୍ଟ ଆନ୍ସର୍? ମଧୁଠାରୁ କ'ଣ ହେବ କରେକ୍ଟ ଆନ୍ସର୍? ମଧୁଠାରୁ। ତେଣୁ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି ପଞ୍ଚମୀ ହେବ କରେକ୍ଟ ଆନ୍ସର୍, ପଞ୍ଚମୀ। ଓକେ, ନେକ୍ସଟ କ୍ୱେଶ୍ଚନ୍, ପରଦେଶର ପାଦ, ପରଦେଶର ପାଦ ଏଠି ଆପଣଙ୍କର କେଉଁ ବିଭକ୍ତି ହୋଇଛି? ପରଦେଶର ପାଦ ଏଠି ଆପଣଙ୍କର କେଉଁ ବିଭକ୍ତି ହୋଇଛି? ପରଦେଶର ପାଦ ଏଠି ଆପଣଙ୍କର କେଉଁ ବିଭକ୍ତି ହୋଇଛି? ତ କ'ଣ ହେବ କରେକ୍ଟ ଆନ୍ସର୍? ର ଅଛି ଆପଣଙ୍କର, ଏଇଟା ହେଉଛି ଷଷ୍ଠୀ ହେବ, ଷଷ୍ଠୀ। ନେକ୍ସଟ କ୍ୱେଶ୍ଚନ୍, କ୍ରିକେଟରେ ଭାରତ ପାକିସ୍ତାନ ଠାରୁ ପରାଜିତ ହେଲା ଗତକାଲିର ମ୍ୟାଚ୍ ପାକିସ୍ତାନ ଠାରୁ, ଏଇଟା ଆପଣଙ୍କର କେଉଁ ବିଭକ୍ତିକୁ ସୂଚାଉଛି? 11 ନମ୍ବର ଠାରୁ, ଏଇଟା ଆପଣଙ୍କର କେଉଁ ବିଭକ୍ତିକୁ ସୂଚାଉଛି? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଇଟା ପଞ୍ଚମୀକୁ ସୂଚାଉଛି। କ'ଣକୁ ସୂଚାଉଛି? ପଞ୍ଚମୀ ହେବ କରେକ୍ଟ ଆନ୍ସର୍, ପଞ୍ଚମୀ। ନେକ୍ସଟ କ୍ୱେଶ୍ଚନ୍, ଦ୍ୱନ୍ଦ୍ୱ ସମାସଟିକୁ ଚିହ୍ନାଇ ଦିଅ। ଏମାନଙ୍କ ଭିତରୁ ଦ୍ୱନ୍ଦ୍ୱ ସମାସଟି କେଉଁଟି? ଦ୍ୱନ୍ଦ୍ୱ ସମାସଟି କେଉଁଟି? ବେଶଭୂଷା, ଷଡ଼ରିପୁ, ପାପଶକ୍ତ, ଆଉ ଗୋଟେ ଦେଇଛି ଆପଣମାନଙ୍କର ନବରତ୍ନ। ତ କ'ଣ ହେବ କରେକ୍ଟ ଆନ୍ସର୍? ଏଠି ଆପଣମାନଙ୍କର ଦ୍ୱନ୍ଦ୍ୱ ସମାସଟି କିଏ? ଏଇଟା ହେଉଛି ଆପଣଙ୍କର ବେଶଭୂଷା ହେବ କରେକ୍ଟ ଆନ୍ସର୍, ବେଶଭୂଷା। ନେକ୍ସଟ, ନବରତ୍ନ କେଉଁ ପ୍ରକାର ସମାସ? ନବରତ୍ନ, ନଅରତ୍ନର ସମାହାର ନବରତ୍ନ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଇଟା ହେଉଛି ଦିଗୁ ସମାସ ହେବ, ଦିଗୁ ସମାସ। ନେକ୍ସଟ, କଥାମୃତ, ଏଇଟା ଆପଣଙ୍କର କ'ଣ ହେବ? କଥାମୃତ କେଉଁ ପ୍ରକାର ସମାସ? ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ, ମଧ୍ୟପଲୋପୀ କର୍ମଧାରୟ। କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର ଉପମିତ କର୍ମଧାରୟ, ଉପମିତ। ନେକ୍ସଟ, କାକହ କୃଷ୍ଣ, ଏଇଟା ଆପଣମାନଙ୍କର କେଉଁ ସମାସ? ଏଇଟା ହେଉଛି ଆପଣମାନଙ୍କର ଉପମାନ କର୍ମଧାରୟ ଭିତରେ ଆସୁଛି, ଉପମାନ କର୍ମଧାରୟ। ନେକ୍ସଟ କ୍ୱେଶ୍ଚନ୍, ସେ ପଚାରିଛି ଏମାନଙ୍କ ଭିତରୁ ଦ୍ୱନ୍ଦ୍ୱ ସମାସଟିକୁ ଚିହ୍ନାଇ ଦିଅ। ଦ୍ୱନ୍ଦ୍ୱ ଯେଉଁଠି ଆପଣଙ୍କର ଓ ଲାଗିବ ସେଇ ଜାଗାରେ ଆପଣଙ୍କର ଦ୍ୱନ୍ଦ୍ୱ ସମାସ ହେବ। ଯେଉଁଠି ଆପଣଙ୍କର ଓ ଲାଗିବ ସେଇଠି ଆପଣଙ୍କର ଦ୍ୱନ୍ଦ୍ୱ ସମାସ ହେବ। ତ ଆପଣଙ୍କର ଏଠି ହେଉଛି ସୁଖ ଓ ଦୁଃଖ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ସୁଖ ଓ ଦୁଃଖ। ଅରୂପ, ଏହା କେଉଁ ସମାସ ଭିତରେ ଆସୁଛି? ଅରୂପ, ଅରୂପ ଆପଣଙ୍କର କେଉଁ ସମାସ ଭିତରେ ଆସୁଛି? ଅରୂପ ହେଉଛି ଆପଣମାନଙ୍କର ଅରୂପ, ଏଟା ହେଉଛି ଆପଣଙ୍କର ବହୁବ୍ରୀହି ଭିତରେ ଆସୁଛି, ବହୁବ୍ରୀହି। ନେକ୍ସଟ, ନିତ୍ୟ ସମାସଟିକୁ ସ୍ଥିର କର। କେଉଁଟା ନିତ୍ୟ ସମାସ? ଯୁଧିଷ୍ଠିର, ସେବାର୍ଥ, ଦିନଯାକ, ପଦ୍ମନାଭ। କ'ଣ ହେବ? ଏଇଟା ହେଉଛି ଆପଣଙ୍କର ସେବାର୍ଥ ହେବ କରେକ୍ଟ ଆନ୍ସର୍, ସେବାର୍ଥ। ନେକ୍ସଟ, ଚକ୍ରପାଣି, ଏଇଟା ଆପଣଙ୍କର କି ସମାସ ଭିତରେ ଆସୁଛି? ଚକ୍ରପାଣି, ଚକ୍ରପାଣିରେ ଯାହାର ଆପଣଙ୍କର ସେ ଚକ୍ରପାଣି ଆପଣଙ୍କର ଏଇଟା ହେଉଛି ବହୁବ୍ରୀହି ସମାସ ଭିତରେ ଆସିବ। ନିପୁଣ, ଏଇଟା ଆପଣଙ୍କର କେଉଁ ସମାସ ଭିତରେ ଆସୁଛି? କର୍ମଧାରୟ, ବହୁବ୍ରୀହି, ଦ୍ୱନ୍ଦ୍ୱ, ଆଉ ଗୋଟେ ଦେଇଛି ଦିଗୁ। ନିପୁଣ ଏଇଟା ଆପଣଙ୍କର ବହୁବ୍ରୀହି ଭିତରେ ଆସିବ, ବହୁବ୍ରୀହି ଭିତରେ। ନେକ୍ସଟ, ଦେଶାନ୍ତର, ଏଇଟା ଆପଣଙ୍କର କେଉଁ ସମାସ ଭିତରେ ଆସୁଛି? ଦେଶାନ୍ତର, ଦେଶାନ୍ତର କେଉଁ ସମାସ ଭିତରେ ଆସୁଛି? ଏଠି ଆପଣଙ୍କର କର୍ମଧାରୟ ସମାସ ଭିତରେ ଆସୁଛି, ଏଇଟା କର୍ମଧାରୟ ସମାସ। ନିମ୍ନଲିଖିତ ସମାସମାନଙ୍କ ମଧ୍ୟରୁ କିଏ ଦ୍ୱନ୍ଦ୍ୱ ସମାସ? କିଏ ଦ୍ୱନ୍ଦ୍ୱ ସମାସ? ଧନୀ ଦରିଦ୍ର, ଆଜନ୍ମ, ସଶିଷ୍ୟ, ଆଉ ଗୋଟେ ଦେଇଛି ଆପଣମାନଙ୍କର କେଶାକେଶୀ। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆପଣଙ୍କର ଧନୀ ଦରିଦ୍ର। ନେକ୍ସଟ କ୍ୱେଶ୍ଚନ୍ କହିଛି ବାଡ଼ାବାଡ଼ି କେଉଁ ସମାସ? ବାଡ଼ାବାଡ଼ି ଏଇଟା ହେଉଛି ଆପଣଙ୍କର ନିତ୍ୟହାର ବହୁବ୍ରୀହି, ନିତ୍ୟହାର ବହୁବ୍ରୀହି। ନେକ୍ସଟ କ୍ୱେଶ୍ଚନ୍, ଜୁତା ସିଲେଇ ଠାରୁ ଚଣ୍ଡୀପାଠ ପର୍ଯ୍ୟନ୍ତ, ଜୁତା ସିଲେଇ ଠାରୁ ଚଣ୍ଡୀପାଠ ପର୍ଯ୍ୟନ୍ତ ସବୁ ଜାଣିବା, କ'ଣ ହେବ? ୟାର ଅର୍ଥ କ'ଣ କୁହ? କରେକ୍ଟ ଆନ୍ସର୍ ହେଉଛି ବ୍ରାହ୍ମଣ ଓ ମୁଚି ଉଭୟ, ସରି, କରେକ୍ଟ ଆନ୍ସର୍ ହେଉଛି ବ୍ରାହ୍ମଣ ମୁଚିର କାର୍ଯ୍ୟ ସହଜରେ କରିବା। ନେକ୍ସଟ, ସାପକ୍ଷ ହେବା, ଏଟା କରେକ୍ଟ ଆନ୍ସର୍ କ'ଣ ହେବ? ସାପକ୍ଷ ହେବା। 24 ନମ୍ବର କ୍ୱେଶ୍ଚନ୍ ଗଲା ନା? ସରି, 24 ନମ୍ବର ହେଉଛି ଆପଣଙ୍କର, ନା, ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ସମସ୍ତ ସାଧାରଣ ଜ୍ଞାନର ଅଧିକାରୀ ହେବା।
ଅପସନ୍ ନମ୍ବର ଡି ହେବ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ସାପେକ୍ଷ, ଆପଣଙ୍କୁ ପଚାରିଛି ଏଥିରେ ଆପଣଙ୍କର ଅର୍ଥ କ'ଣ ସାପେକ୍ଷ ହେବା। 25 ନମ୍ବର, 25 ନମ୍ବର ହେଉଛି ଆପଣଙ୍କର କ'ଣ ହେବ? 25 ନମ୍ବର ହେଉଛି ଆପଣଙ୍କର, 25 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର ସହାୟତା ଦେବା। ନେକ୍ସଟ କ୍ୱେଶ୍ଚନ୍, ଅସମ୍ଭବ କଥା କହିବା। ଅସମ୍ଭବ କଥା କହିବା ଆପଣଙ୍କର କ'ଣ ହେବ? ନ ଦେଖିଲା ଔ ଛଅ ଫଡ଼ା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଆଳସ୍ୟ ସର୍ବନାଶ କରେ, ଏଇ ଭାବ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? କ'ଣ ହେବ ଏଇଟା? ବସି ଖାଇଲେ ନଈ ବାଲି ସରେ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ, ଅଧ୍ୟବସାୟ ସଫଳତାର ଚାବିକାଠି, ଏଇ ଭାବ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଯତ୍ନ କଲେ ରତ୍ନ ମିଳେ, ଯତ୍ନ କଲେ ରତ୍ନ ମିଳେ। ନେକ୍ସଟ, ପ୍ରାୟଶ୍ଚିତ ଡ୍ୟାସ୍ ପ୍ରାୟଶ୍ଚିତ ଯାଏ, ଏଇଟା ହେଉଛି ଆପଣଙ୍କର ପାପ ଧନ। ନେକ୍ସଟ, ଡ୍ୟାସ୍ 6 ଟଙ୍କାକୁ ଡ୍ୟାସ୍ 9 ଟଙ୍କା। କରେକ୍ଟ ଆନ୍ସର୍ କ'ଣ ହେବ? ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଲା। ଭେରି ଗୁଡ଼୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ thanks ସମସ୍ତଙ୍କୁ। ତା ସହିତ ମୁଁ କହି ରଖୁଛି, ଯଦି ଆପଣମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ ଏଇ ନମ୍ବରରେ, 8917270933। ଏଇ ନମ୍ବରରେ ଟେଲିଗ୍ରାମରେ ହାଇ ଲେଖନ୍ତୁ। ଏବଂ ମୋତେ ଅନଏକାଡେମୀରେ ଯେଉଁମାନେ ଫଲୋ କରିନାହାନ୍ତି, ଅନଏକାଡେମୀରେ ଫଲୋ କରନ୍ତୁ। ଡେସ୍କ୍ରିପସନ୍ରେ ମୋର ପ୍ରୋଫାଇଲ୍ ଲିଙ୍କ୍ ଦେଇଦେଇଛି। ଆଜି ରାତି 9:30ରେ ପୁରା ଜବରଦସ୍ତ ଓଡ଼ିଶା ଜିକେ ତା ସହିତ କମ୍ପ୍ୟୁଟର ମୁଁ ନେଇକି ଆସୁଛି OSSSC ର ଯେଉଁ 2841 ଗୋଟି ପୋଷ୍ଟ ପାଇଁ। ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୋତେ ଅନଏକାଡେମୀରେ ଫଲୋ କର, ଭିଡ଼ିଓକୁ ସେୟାର କର। Thank you.